ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ କୁମାର ମିଶ୍ର ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏକ ମଧ୍ୟବିତ୍ତ ପରିବାରର ମନୋଜ ମିଶ୍ର କେମିତି ଏତେ ବଡ଼ ରାକେଟ୍ର କିଙ୍ଗପିନ୍ ହେଲେ, ତାର କାହାଣୀ ମଧ୍ୟ ଚକିତ କଲା ଭଳି। କେମିତି ସେ ନକଲି ସାର୍ଟିଫିକେଟ୍ର ରାକେଟ୍ ଆରମ୍ଭ କଲା, ଜଣେ କିରାଣୀର ପୁଅ ପରିବାର ଚଳାଇବା ପାଇଁ କେମିତି କୋଚିଂ ସେଣ୍ଟର ଖୋଲିଥିଲା, ପରେ ଅର୍ଥ ଲୋଭରେ ପଡ଼ି କେମିତି ଜାଲ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ଅଧିକାରୀ ହେଲା, ଆସନ୍ତୁ ଜାଣିବା। ତେବେ ଯଦି ଆଲୋଚନା କରିବା, ଏମିତି ଅନେକ ତଥ୍ୟ ମନୋଜ ମିଶ୍ରଙ୍କ ବିରୋଧରେ ରହିଛି ଯେ ଯେତେବେଳେ ସେ ନକଲି ସାର୍ଟିଫିକେଟ୍ କାରବାର କଲେ ଏବଂ ଏଇ ଚେର କେମିତି ଲମ୍ବିଛି। ତେବେ ପୂର୍ବରୁ ସେ କେମିତି ଏକ କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ପରେ ଅର୍ଥ ଲୋଭରେ ସେ ପଡ଼ିଯାଇଥିଲେ ଏବଂ ଏହାପରେ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ମଧ୍ୟ ସେ ଅଧିକାର ହୋଇପାରିଛନ୍ତି। ତେବେ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ କୁମାର ମିଶ୍ର ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏକ ମଧ୍ୟବିତ୍ତ ପରିବାରର ମନୋଜ ମିଶ୍ର କେମିତି ଏତେ ବଡ଼ ରାକେଟ୍ର କିଙ୍ଗପିନ୍ ହେଲା, ତାର କାହାଣୀ ମଧ୍ୟ ଚକିତ କଲା ଭଳି। କେମିତି ସେ ନକଲି ସାର୍ଟିଫିକେଟ୍ର ରାକେଟ୍ ଆରମ୍ଭ କଲା, ଜଣେ କିରାଣୀର ପୁଅ ପରିବାର ଚଳାଇବା ପାଇଁ କେମିତି କୋଚିଂ ସେଣ୍ଟର ଖୋଲିଥିଲା, ପରେ ଅର୍ଥ ଲୋଭରେ ପଡ଼ି କେମିତି ଜାଲ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ଅଧିକାରୀ ହେଲା। ତେବେ ଆସନ୍ତୁ ଜାଣିବା ଯେ ମଧ୍ୟବିତ୍ତ ପରିବାରରୁ ଆସିଛି ମନୋଜ ମିଶ୍ର ଏବଂ ବିକମ୍ କରିବା ପରେ କଳାରେ ମଧ୍ୟ ମାଷ୍ଟର ଡିଗ୍ରୀ ସେ କରିଥିଲେ। ବାପାଙ୍କ ଅବସର ପରେ ଟ୍ୟୁସନ କରି ପରିବାର ମଧ୍ୟ ଚଳାଉଥିଲେ ସେ। ତେବେ 1998ରେ ମନୋଜ ଓ ତାର ତିନି ସାଙ୍ଗ ମିଶି କୋଚିଂ ସେଣ୍ଟର ଖୋଲିଥିଲେ। ବଲାଙ୍ଗୀର କୋର୍ଟ ଅଞ୍ଚଳରେ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଖୋଲିଥିଲେ। ତେବେ ଏଠାରେ ସବୁ ସାଙ୍ଗ ସବୁ ବିଭିନ୍ନ କର୍ମକ୍ଷେତ୍ରକୁ ଯିବା ପରେ କୋଚିଂ ସେଣ୍ଟରର ମାଲିକ ହୋଇଥିଲା ମନୋଜ ମିଶ୍ର। କୋଚିଂ ସେଣ୍ଟରରେ ନୂଆ ନୂଆ ପାଠ୍ୟକ୍ରମ ଯୋଡ଼ିଥିଲା ମନୋଜ। ତେବେ 2016 ମସିହା କଥା ଯଦି ଆମେ କହିବା ଯେ ଆଲୋକ ରଞ୍ଜନ ଉଦ୍ଗାତା କୋଚିଂ ସେଣ୍ଟରରେ ଚାକିରି କରିଥିଲା ମନୋଜ। ଏମସିଏ କରିଥିବା ଆଲୋକ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଭାବେ ଯୋଗ ଦେଇଥିଲା। ତେବେ ଏହା ପରଠୁ ମନୋଜ ମିଶ୍ରଙ୍କ ଆର୍ଥିକ ସ୍ଥିତିରେ ଦ୍ରୁତ ଗତିରେ ଉନ୍ନତି ଆସିଥିଲା। ଆଲୋକ ଉଦ୍ଗାତା ଓ ମନୋଜ ମିଶି ଜାଲ ସାର୍ଟିଫିକେଟ୍ର ରାକେଟ୍ ମଧ୍ୟ ଚଳାଇଥିଲେ। କମ୍ପ୍ୟୁଟରରେ ଅବିକଳ ସାର୍ଟିଫିକେଟ୍ର ନକଲ କରୁଥିଲା ଆଲୋକ ଉଦ୍ଗାତା। ତେବେ ଲୋକଙ୍କ ଠାରୁ ଟଙ୍କା ନେଇ ନକଲି ସାର୍ଟିଫିକେଟ୍ ଯୋଗାଉଥିଲା ମନୋଜ। ଅଭିଯୋଗ ପରେ କୋଚିଂ ସେଣ୍ଟରରେ ଚଢ଼ାଉ କଲା ବଲାଙ୍ଗୀର ପୋଲିସ ଏବଂ କୋଚିଂ ସେଣ୍ଟରରୁ 5000 ନକଲି ସାର୍ଟିଫିକେଟ୍ ମଧ୍ୟ ପୋଲିସ ଜବତ କରିପାରିଛି।